ମହାପ୍ରଭୁଙ୍କ ଅସୁସ୍ଥତା ନେଇ ସମଗ୍ର ପ୍ରାଚୀକ୍ଷେତ୍ର ମାମୁଁଘର ନିଆଳି ମାଧବ ଅଞ୍ଚଳ ଆଜି ଦୁଃଖିତ, ବ୍ୟଥିତ, ମର୍ମାହତ ହେଇଛି। ଏ ଉତ୍କଳୀୟ ସଂସ୍କୃତି ପରମ୍ପରା ଚାଲିଚଳନକୁ ନେଇ ଯୋଡ଼ି ହେଇଛି ଜଗନ୍ନାଥ ସଂସ୍କୃତି ସହିତ। ମାନବୀୟ ଲୀଳାଖେଳାର ସେ ଜୀବନ୍ତ ଠାକୁର। ଇଏ ବହୁ ଦିନର ପରମ୍ପରା, ଅତୀତର ଶହ ଶହ ବର୍ଷ ଧରି ଏ ପରମ୍ପରା ପ୍ରଚଳିତ ଥିଲା। ଏ ବିଖଣ୍ଡିତ ଏ ପରମ୍ପରାକୁ ପୁନଃ ସଂଯୋଗ କରାଯାଇଛି। ଯେମିତି ଆମର ପରିବାର ଜଣେ କିଏ ଅସୁସ୍ଥ ହେଲେ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ପ୍ରିୟ ପ୍ରିୟ ପରିଜନ ଫଳମୂଳ ଧରି ଆସନ୍ତି ଏବଂ ଆଶୁ ଆରୋଗ୍ୟ କାମନା କରନ୍ତି, ଠିକ୍ ସେମିତି ସମଗ୍ର ପ୍ରାଚୀକ୍ଷେତ୍ର ନିଆଳି ମାଧବ ଅଞ୍ଚଳ, ମହାପ୍ରଭୁଙ୍କ ମାମୁଁ ଘର ନିଆଳି ମାଧବ ଅଞ୍ଚଳ ଆଜି ବ୍ୟଥିତ ହୋଇଛି, ମର୍ମାହତ ହୋଇଛି ଏବଂ ତାଙ୍କର ଆରୋଗ୍ୟ କାମନା କରୁଛି। ତାଙ୍କରି ଶ୍ରୀପାଦ ପଦ୍ମରେ ଇଏ ପ୍ରାଚୀକ୍ଷେତ୍ରରୁ ସଂଗୃହୀତ ସମସ୍ତ ସୁସ୍ୱାଦୁ ଫଳମୂଳ ନେଇ ଆଜି ଯାଉଛନ୍ତି ଭକ୍ତବୃନ୍ଦ। ତାଙ୍କରି ଶ୍ରୀପାଦ ପଦ୍ମରେ ତାକୁ ସମର୍ପଣ କରିବେ, ତାଙ୍କର ଆରୋଗ୍ୟ କାମନା କରିବେ। ଇଏ ବହୁ ଦିନର ପରମ୍ପରା, ଇଏ ପରମ୍ପରା ପ୍ରଚଳିତ ହୋଇଛି, ଅନନ୍ତ କାଳର ପରମ୍ପରା ହେଇଛି। ଏ ପରମ୍ପରା, ଏ ବିଖଣ୍ଡିତ ପରମ୍ପରାକୁ ପୁନଃ ସଂଯୋଗ କରିଛି ଆମର ସୌଭାଗ୍ୟ। ନିଆଳି ମାଧବ ଅଞ୍ଚଳରୁ ଆଜି ଶ୍ରଦ୍ଧାଳୁମାନେ ତାଙ୍କର ଭକ୍ତିର ନୈବେଦ୍ୟକୁ, ପ୍ରୀତିର ଅର୍ଘ୍ୟକୁ ତାଙ୍କରି ଶ୍ରୀପାଦ ପଦ୍ମରେ ସମର୍ପଣ କରି ତାଙ୍କରି ଆରୋଗ୍ୟ କାମନା କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦଜୀ।
ଶ୍ରୀ ଜଗନ୍ନାଥ ନୀଳାଚଳ ଧାମରେ ରହି ସେ ମାନବୀୟ ଲୀଳା କରୁଛନ୍ତି। ମଣିଷମାନଙ୍କ ଭଳିଆ ସିଏ ଚଳୁଛନ୍ତି। ଗ୍ରୀଷ୍ମ ହେଲେ ଯାଉଛନ୍ତି ନରେନ୍ଦ୍ର ପୋଖରୀ ଚାପ ଖେଳିବା ପାଇଁ, ପୁଣି ସ୍ନାନ କରୁଛନ୍ତି। ସ୍ନାନ ପୂର୍ଣ୍ଣମୀ ଦିନ ତାଙ୍କ ଜନ୍ମବେଦୀରେ ସ୍ନାନ କଲା ପରେ, ଅତ୍ୟଧିକ ସ୍ନାନ କଲେ ଯେମିତି ମଣିଷମାନଙ୍କୁ ଜ୍ୱର ହୁଏ, ସେହିପରି ଠାକୁରଙ୍କୁ ମଧ୍ୟ ଜ୍ୱର ହେଉଛି। ଏଣୁ ଜ୍ୱରରେ ମଧ୍ୟ ଫୁଲୁରି ତେଲ ବ୍ୟବହାର କରାଯାଉଛି, ବିଭିନ୍ନ ପ୍ରକାର ଫଳ ଔଷଧ ତାଙ୍କୁ ଦିଆଯାଉଛି। ଏବଂ ଯେହେତୁ ନିଆଳି ତାଙ୍କର ମାମୁଁ ଘର, ବହୁ ପ୍ରାଚୀନ କାଳରୁ ଜଗନ୍ନାଥ ସଂସ୍କୃତି ଆରମ୍ଭରୁ ଆମର ମାଧବ ତାଙ୍କର ମାମୁଁ ବୋଲି ପରିଚିତ। କିନ୍ତୁ ମଝିରେ ସେ ପରିଚୟ ଟିକେ ଦୂରେଇ ଯାଇଥିଲା। ବର୍ତ୍ତମାନ ଆମ ଅଞ୍ଚଳର ଭକ୍ତମାନେ ସେଟାକୁ ଉଜ୍ଜୀବିତ କରିଛନ୍ତି। ଯେହେତୁ ଭଣଜାଙ୍କୁ ଜ୍ୱର ହେଇଛି, ମାମୁଁ ହିସାବରେ ଶଙ୍କୁଳିବା ଉଚିତ। ସେଥିପାଇଁ ଏ ଅଞ୍ଚଳରୁ ଫଳଭାର, ଆମ୍ବ, ପଣସ, ନଡ଼ିଆ, ଘିଅ, ଏଭଳି ବିଭିନ୍ନ ସେଓ, ଅଙ୍ଗୁର, ଏପରି ବିଭିନ୍ନ ଫଳ ଜଗନ୍ନାଥଙ୍କୁ ପ୍ରେରଣ କରାଯାଏ। ଏ 2-3 ବର୍ଷ ହେଲା ଚାଲିଛି। ଏ ବର୍ଷ ମଧ୍ୟ ଯାଉଛନ୍ତି ଭକ୍ତମାନେ ପୁରୀକି ଏବଂ ପୁରୀରେ ଜଗନ୍ନାଥଙ୍କୁ ସାକ୍ଷାତ କରିବେ, ଭଣଜାକୁ ଶଙ୍କୁଳିବେ। ଏ ହେଉଛି ଆମର ମାନବୀୟ ପରମ୍ପରା। ସେ ପରମ୍ପରା ଉଜ୍ଜୀବିତ ହେଉ, ସବୁ ବର୍ଷ ପାଇଁ ଚାଲିଥାଉ ଏବଂ ଭକ୍ତମାନେ ଏଠି ଆସିକି ଏକତ୍ରିତ ହେଉଥାନ୍ତୁ।
ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ଶ୍ରୀ ମାଧବାନନ୍ଦ ପୀଠରୁ ଆଜି ଯାଉଛି ପୁରୀ ଶ୍ରୀକ୍ଷେତ୍ରକୁ ଅଣସର ଭାର ଘର। ଇଏ ହେଉଛି ମାମୁଁ ଭଣଜାର ପରମ୍ପରା। ଯେତେବେଳେ ଭଣଜାର ଦେହ ଅସୁସ୍ଥ ଅଛି, ଜ୍ୱର ହୋଇ ଅସୁସ୍ଥ ଅଛନ୍ତି, ଭଣଜାଙ୍କର ସୁସ୍ଥ କାମନା ପାଇଁ ମାମୁଁ ଘର ଏ ମାଧବ ଅଞ୍ଚଳ ତରଫରୁ, ମାଧବ ନିଆଳି ଅଞ୍ଚଳ ତରଫରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ, ବିଭିନ୍ନ ପ୍ରକାର ପଥୀକରଣ, ଔଷଧୀକରଣ ଜିନିଷ ଆଜି ପ୍ରଭୁଙ୍କ ପାଇଁ ଯାଉଛି। ଏ ପରମ୍ପରା ହେଉଛି ବହୁ ପୁରାତନ ପରମ୍ପରା ଏବଂ ଏ ପରମ୍ପରା ପ୍ରସାର ପ୍ରଚାର ଟିକେ କମିଯାଇଥିଲେ ମଧ୍ୟ ଏଇଟା ଏବେ ଉଜ୍ଜୀବିତ ହୋଇଅଛି ଏବଂ ମାମୁଁ ଘର ପରମ୍ପରା ଆହୁରି ସୁଦୃଢ଼ ହେବା ପାଇଁ ବ୍ୟବସ୍ଥା ହୋଇଯାଇଛି। ଏବଂ ଆ ଦ୍ୱାରା ସମସ୍ତେ ଆମେ ଅଞ୍ଚଳବାସୀ ଜଗତନାଥ ଜଗନ୍ନାଥଙ୍କୁ ମାମୁଁ ଘର ରୂପରେ ପାଇ ଆମେ ଗର୍ବିତ। ଏବଂ ସେଇ ପ୍ରଭୁଙ୍କର ସେଇ ଯେଉଁ ଆଜି ଦେହ ଅସୁସ୍ଥ ଅଛି, ଜ୍ୱର ହୋଇଯାଇଛି ପ୍ରଭୁଙ୍କୁ, ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ଏ ଅଞ୍ଚଳ ତରଫରୁ ଆମେ ଏଠି ଭାର ନେଇ ଆଜି ସେ ଅଣସର ଭାର ନେଇ ପୁରୀ ଶ୍ରୀମନ୍ଦିରକୁ ଯାଉଛୁ। ଭାରରେ ବିଭିନ୍ନ ପ୍ରକାର କଞ୍ଚା କଦଳୀ, ଫଳ, ସେଉ, ନାସପାତି, କଦଳୀ, ପାଚିଲା କଦଳୀ, ଆମ୍ବ, ପଣସ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ଯାଉଛି।